ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଜି ହେଲା ଶୁକ୍ରବାର। ଶୁକ୍ରବାର ଆଉ ଶୁକ୍ରବାର ଟାଇମ୍ ଏବେ 10ଟା ବାଜିଲାଣି। ବ୍ଲଗ୍ ଏବେ ହିଁ ଷ୍ଟାର୍ଟ କରୁଛି, କାହିଁକିନା ସକାଳର କାମ ଯେମିତି ଯାହା ଥିଲା। ମୋର ଆଜି ଲେଟ୍ରେ ଉଠିଲି, 7:30 ବେଳେ ଉଠିଲି। ଉଠିକିରି ଯାହା ଯେମିତି କାମ ଥିଲା ସବୁ ସାରି ଦେଇଛି। ସାରିକି ଏଇଠି ଆସିକି ଟିକେ ବସିଛି। ଟିକେ ରୁହନ୍ତୁ। ସକାଳ କାମ ଥିଲା ଯାହା ଯେମିତି ସାରିଦେଇକି ଆଉ ଭାତଟା ବସେଇ ଦେଇଛି। ଆଉ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖିବି। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ପୁରା ଏନର୍ଜି ଦେବ। ଆଉ ନିହାତି ଭାବରେ ଯେମିତି କମେଣ୍ଟ କଲେ ଭଲ ଲାଗେ, ଭଲ ଲାଗେ। ଗୋଟେ ଗୋଟେ କମେଣ୍ଟ ଯେଉଁ ଆସେ ଭଲ ଲାଗେ। ହଁ, ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗେ କି ଯିଏ ଯାହା ଗୋଟେ ସଜେଷ୍ଟ କରେ ଭଲ ଲାଗେ। ଆଉ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ଆଉ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ସେୟାର କରିବି କି ଏଇଟା କେବେ ବି ମୋ ବ୍ଲଗ୍ରେ ଯାଇନି, ଆଉ କରିଛି, ବହୁତ ଥର କରିଛି, ହେଲେ ଯାଇନି। କାହିଁକିନା କାଉ ଆମର ଏମିତି ହେଉଛନ୍ତି, କାଉ ପୁରା ଉଠେଇ ନେଇ ଯାଉଛନ୍ତି ସବୁ ଜିନିଷ। ମାନେ ଖୁଡ଼ି ଏବେ ମାଛ ତରକାରୀ ବସେଇଥିଲେ, ମାନେ ଭାତ ତାଙ୍କର ସରିକିରି ମାଛ ତରକାରୀ ବସେଇଥିଲେ। କାଉ କ'ଣ କଲା, ଆସିକିରି ମାଛର ଗୋଟେ ମାନେ ଲାଞ୍ଜଟା ପୁରା ଉଠେଇକି ନେଇଗଲା। ସେ ମୁଣ୍ଡ ଏମିତି ଲାଞ୍ଜ କ'ଣ ପକେଇଥିଲେ, ମୁଣ୍ଡଟା ଉଠେଇ ପାରିନି। ତରକାରୀ ଫୁଟୁଛି କଡ଼େଇରେ, ମାନେ ଚୁଲି ଉପରେ, ସେ ଉଠେଇକି ନେଇଗଲା। ମୁଁ ବି ଅନେଇଛି, କାହିଁକିନା ମୋର ସେଠି ସବୁ ଥୁଆ ହେଇଛି ଚୁଲି ପାଖରେ। ଏମିତି ବ୍ଲଗ୍ ଷ୍ଟାର୍ଟ କରିଥିଲି ତ ଏବେ ହିଁ କରୁଛି। ଆପଣମାନେ କ'ଣ କରିବେ? ହଁ, କହିଛି କ'ଣ ସେୟାର କରିବି, କଙ୍କଡ଼ା ସେୟାର କରିବି ଆଜି। କଙ୍କଡ଼ା ତରକାରୀ କେମିତି କରେ ମୁଁ କରିବି, ଆଉ କଙ୍କଡ଼ା କେମିତି ଭଙ୍ଗା ହେଉଛି ବି ଆପଣମାନଙ୍କୁ ଦେଖେଇଦେବି। ବୋଉ ଭାଙ୍ଗୁଛନ୍ତି ପାଇ ପାଖରେ। ଚାଲନ୍ତୁ ଯିବା, ବୋଉଙ୍କର କ'ଣ କଙ୍କଡ଼ା କେମିତି ଭାଙ୍ଗୁଛନ୍ତି। ମୁଁ ଖାଏନି, ମୁଁ ମୋ ପାଟିରେ ଫୁଟି ଫୁଟି ଯାଏ ବୋଲି ମୁଁ ଖାଏନି କେବେ। ଚାଲନ୍ତୁ ଯିବା, କଙ୍କଡ଼ା କେମିତି ଭଙ୍ଗା ହେଉଛି ଦେଖିବା, ତାପରେ ଯାଇକି ତରକାରୀଟା ସେୟାର କରିବି। ଓ, କ'ଣ ଆଇଛି?
ମୁଁ ଏଥିରେ ଛୁଇଁଛି।
କ'ଣ ଆଇଛି ଆଜି କହିଲୁ?
କଙ୍କଡ଼ା। ଏଥର ମୁଁ ତତେ ଛୁଇଁଛି କଙ୍କଡ଼ା ଗାଧେଇ ବୋଲି।
ନାଇଁ ନାଇଁ, ଧୋଇନୁ।
ନା।
ଚାଲନ୍ତୁ ଯିବା, କଙ୍କଡ଼ା ଦେଖିବା। ନାଇଁ, ସେଇଠି ସେଇଠି। ସାରୁ କାଟିବିନି। ହଁ।
ବଡ଼ ଦେଖିବା ଆଳୁ।
ଏଇ ତ ହାତରେ ଛାଡ଼ି ଯାଉଛି, ଆପଣ କ'ଣ ତା ଦେହରେ?
ନାଇଁ ବା।
ଆଉ
ଗୋଟେ ଛାଡ଼ିଗଲା ନା, ସେ ଛାଡ଼ିଯିବ କ'ଣ, ଫୁଟି ଯାଉଛି ହାତରେ। ଏଇ ଯେଉଁ ଗୁଡ଼ାକ ଦାଢ଼ ବାନ୍ଧିଲେ ଏଇଟା ଟିକେ ପାଣି ଏଇଗୁଡ଼ାକ ହାତ ଫୁଟି, ଏଇ ଯେଉଁ ଗୁଡ଼ାକ ଯେତେ ଗୋଟେ ଟାଣ ହଉନି।
ସେଗୁଡ଼ା ଭଙ୍ଗା ହେଉଛି କି?
ସେଇ ଖୋଳ ପା ଉଠେଇକିନି ଫୁଟି ଯାଉଛି। ସେଇଟା ହିଁ ହେଲା ନରମ ଅଛି। ଆଉ ଗୋଟେ କ'ଣ ଉଠୁଛି।
ଇଏ ଗୋଡ଼ କ'ଣ ତଳେ ଯେଉଁ ଗୋଡ଼ ଫୋପଡ଼ା ହେବ?
ଆକୁ ପକେଇଲେ ପକାଉଛି।
ଭଲ ସୁନ୍ଦର ଦେଖାଯାଉଛି ଉପରଟା କିନ୍ତୁ।
ତା ଉପରେ ଇଏ ଆଧିକରେ କଟା ଦିଲୋ ମଣିଷ ଫୁଟେଇ ମାଛ ମଣିଷ ଫୁଟେଇବ ରାଗିରେ ମାଛ ଧଇଲା ବେଳେ ବଡ଼ ବଡ଼ ସବୁ ଗୋଟେ।
ଦେଖିଲେ ତ ବହୁତ ଏଠି ମାନେ କଙ୍କଡ଼ାକୁ ମାନେ ଛଡ଼ଉଥିଲେ। ମୁଁ ମୋର ଆସିଗଲି ମାଛ ଭାଜିବି ବୋଲି। ବାପା ମାଛ ବି ଆଣିଥିଲେ ଆଉ କଙ୍କଡ଼ା ମଧ୍ୟ ଆଣିଥିଲେ, କାହିଁକିନା କାଲି ଯେହେତୁ ଶନିବାର, ଆଉ ସେଥିପାଇଁ ତ ଆଉ ଆଇଁଷ ମାନେ ଆସିବନି, ଶନିବାର ବୋଧେ ବିକ୍ରି ହୁଏନି। ସେଥିପାଇଁ ମାଛ ନେଇ ଆସିଥିଲେ, କଙ୍କଡ଼ା ବି ନେଇ ଆସିଥିଲେ। ମାଛକୁ ଭାଜି ରଖିଥିଲି, ମାଛ ତରକାରୀ କରିବିନି। କଙ୍କଡ଼ାକୁ ଲୁଣ ହଳଦୀ ପକାଇକି ଯେମିତି ଆମର ମାଛ ଭଜା ହୁଏ ସେଇ ଟାଇପ୍ର ହିଁ ଭାଜିଦେବି। ଆଉ କଙ୍କଡ଼ା ମୁଁ ବହୁତ ଥର କରିଛି, କିନ୍ତୁ ସେୟାର କରିନି। ସେୟାର କରିନି ମାନେ ମୋ ୟୁଟ୍ୟୁବ୍ ପରେ ଆସିଛି, ମୁଁ କରିଥିବି ଭାବୁଛି, ପୁଣି ଭାବୁଛି ମୁଁ କରିନି ବୋଲି। ଆଉ ତେଲ ପୁରା ଜୋର ତାତି ଯାଇଥିଲା। ମୁଁ ଏଠି ପିଆଜଟା ଆଗ ଦେଲି, ତେଜପତ୍ର ନ ପକେଇକି, କାହିଁକିନା ତେଜପତ୍ର ଦେଲେ ମୋର ପୋଡ଼ିଯିବ। ଯେମିତି ଚିକେନ୍ ହୁଏ, ମଟନ୍ ହୁଏ, ସେଇ ଟାଇପ୍ର ହିଁ ମୁଁ କରୁଛି। ଆଉ ଚିକେନ୍ ମଟନ୍ ଅଲଗା ଟାଇପ୍ର ବି କରି ହୁଏ, ଆକୁ ମୁଁ କିନ୍ତୁ ଗୋଟେ ଟାଇପ୍ର ହିଁ କରେ। ଆଉ ଟିକେ ପିଆଜଟା ସଫ୍ଟ ହେଇଗଲା ପରେ ତାକୁ କ'ଣ କରିବି ନା ପକାଇଦେବି ଗୁଣ୍ଡ ମସଲା। ମୁଁ ସବୁ ଯାକ ରଖିଛି ଆଉ ଅଦା ରସୁଣ ପେଷ୍ଟ ଏଠି କରିକି ରଖିଦେଇଛି, ଆକୁ ପକାଇଦେବି। ଟିକେ ବ୍ରାଉନ୍ କଲର୍ ହେଇଗଲେ ଆଉ ଖାଲି ଅଦା ରସୁଣ ଆଉ ପିଆଜକୁ ଟିକେ 2-3 ମିନିଟ୍ ଭଳିଆ ଭଲକି କଷିବେ, କାହିଁକିନା ତେଲଟା ଯେମିତି ରିଲିଜ୍ ହେଇଯିବ ତାଠୁ, ଅଦା ରସୁଣର ବାସ୍ନା ଆସିବନି।
ଆଉ ଏଠି ମୋର ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଏମିତି ସବୁ ପକାଇ ଦେଇଛି, ରଖିଦେଇଛି। ତାକୁ ପକାଇବି ହଳଦୀ, ଲୁଣ ଆଉ ଧନିଆ, ଚିକେନ୍ ମସଲା ଟିକେ, ଏସବୁ ପାଉଡ଼ର ମସଲା ଯାହା ୟୁଜ୍ କରନ୍ତି ଆପଣମାନେ ମାଛ, ଚିକେନ୍ ବା ଯେକୌଣସି ଇଏରେ ୟୁଜ୍ କରନ୍ତି, ସେଇଟା ହିଁ ପକାଇବେ। ଆଉ ଟିକେ ମସଲା କଷି ହେବା ଯାଏ ଟିକେ ମୁଁ କରିବି, ଆଉ 5-7 ମିନିଟ୍ ଭଳିଆ କଷିଦେବି। କଷିଲା ପରେ ସବୁ ସାରୁ ଆଳୁକୁ ଭାଜିକି ରଖିଥିଲି, କଙ୍କଡ଼ା ବି ଭାଜି ରଖିଥିଲି, ସବୁ ଏଠି ଦେଇକିରି ପୁଣି 5 ମିନିଟ୍ ଭଳିଆ କଷିବେ। ତାପରେ ଆପଣମାନେ ପାଣି ଦେଇଦେବେ। ମୁଁ ତ ଏମିତି କରେ, 5 ମିନିଟ୍ ଭଳିଆ ପାଣି ଦେଇଦିଏ। ସବୁ କଷିସାରିଲା ପରେ ଏମିତି ଦେଇଦିଏ। ଆପଣମାନେ କେମିତି କରନ୍ତି ମୋତେ କହିବେ। ଆଉ ଏତିକି ହିଁ ମୁଁ ଭିଡ଼ିଓ କରିଛି। ୟାପରେ ବର୍ଷା ଉଠିଲା, ମୁଁ ପଳେଇଥିଲି, ଆଉ କିଛି ଭିଡ଼ିଓ କରିପାରିନି।
ଆରେ ହବାଟା ହିଁ ମୁଁ ଦେଖେଇନି, ମାନେ ସରି, ହେଟା ଖାଲି ଓହ୍ଲେଇକି ଗରମ ମସଲା ପକେଇଛି ଏତିକି। ମାନେ ଏତେ ଜୋରେ ବର୍ଷା ବି ଉଠେଇଛି, ଆପଣ ଦେଖନ୍ତୁ। ଆମର ପୁରା ଦାଣ୍ଡ ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଇ ପୁରା ପୁରା ସବୁ ଯାକ ମୁଗ ପଡ଼ିଛି। ଏ ଅଳ୍ପ ନୁହଁ, ଟୋଟାଲ୍ ସବୁ ଯାକ ପକେଇ ଦେଇଛନ୍ତି। ଯେତିକି ଆଣିଥିଲେ ଆଜି ଉପାଡ଼ିକି ସବୁ 2-3 ଦିନର ସବୁ ଥିଲା। ମୋ ଦେହ କଣ ହେଉଛି, ପକେଇ ଦେଇଛନ୍ତି। ମୁଁ ତରକାରୀ ବସେଇଛି। ତରକାରୀ ବସେଇ ଛାତ ଉପରେ ବିରି ପଡ଼ିଥିଲା ଆଉ ସେଠି ମୁଗ ବୋଉ ବିରି ତୋଳି ଦେଇଥିଲେ। ସାଡ଼େ ବର୍ଷା ହେଉଛି। ଇଏ କ'ଣ କଲେ ନା, ବିରି ଯାକ ସବୁ ତୋଳିକିରି ବୋଉ ପୁରେଇ ଦେଲେ। ତାପରେ କହିଲେ ଶୀଘ୍ର ଆସେ। ମୁଁ ତରକାରୀ କି କ'ଣ ହେଇଛି ମୁଁ ଏପର୍ଯ୍ୟନ୍ତ ଦେଖିନି, ଝୋଳ ମରିଛି କି ନ ମରିଛି। ମୁଁ କ'ଣ କଲି, ଦୁଡ଼ିକି ଯାଇକିରି ଦାଣ୍ଡରେ ସବୁ ବାପା, ମୁଁ ଆଉ ବୋଉ ତିନି ଜଣ, ମାନେ ଏ ମୁଣ୍ଡରୁ ମୁଁ ରାସ୍ତାଟା ଦେଖୁଛି କେଉଁଠୁ କେଉଁ ଯାଇ ପଡ଼ିଥିଲା। ଦେଖିଲି ମାନେ ପୁରା କାବା ହେବେ, ମାନେ ମୁଁ ଓଳେଇ ଓଳେଇ ମୋ ଦେହ କ'ଣ ହେଇଗଲା ପୁରା। କାଲିଠୁ ଖାଇନି, ଖାଇନି ଟୋଟାଲେ। ଆଉ ଦେଖାଉଛି, ସେ ଲୋକ ଅଛନ୍ତି, ଦେଖାଉଛି ପୁରା ଏମୁଣ୍ଡ ସେମୁଣ୍ଡ କେତେ ବିରି ମୁଗ ଥିଲା। ଆମ ଘରେ ମେଲାରେ ଆଣି ଖାଲି ଆମେ ଗଦା କରୁଛୁ। ଆପଣମାନଙ୍କୁ ଦେଖେଇବି। ଚାଷ ଘର ମାନେ ଏମିତି ସବୁ କାମ କରିବାକୁ ପଡ଼ିବ। ଆଉ ଯେଉଁ ବର୍ଷ ମୁଁ ଏଇଠି ଦେଖିଲିଣି 3-4 ବର୍ଷ ହେଲାଣି, ମୁଗ ବେଳ ହିଁ ବର୍ଷା ହେଉଛି। ଯେମିତି ହେଲେ ମୁଗ ବେଳେ ବର୍ଷା ହେଉଛି। ବାପା ବୋଉ ଖାଲି ତୋଳୁଥାନ୍ତି। ମେଘ ପକେଇଲା ନା, ବାପା କ'ଣ କଲେ, ବଡ଼ ଗୁରାକ ସବୁ ବାଛିକିରି ମେଲାରେ ଆଣିକି ରଖୁଥାନ୍ତି। ବୋଉ ହେଲା ସବୁ ମୁଗ ଯାକ ବସ୍ତାରେ ପୁରଉଥାନ୍ତି, ତଳେ ତଳିଆ ମୁଗ। ମୁଁ ହେଲା ସବୁ ଓଳଉଥାଏ। ଏପଟ ଦାଣ୍ଡରୁ ପୁରା ସେପଟ ଦାଣ୍ଡ ଯାଇ ଲାଗିଛି। ମୋ ଜୀବନ ଛାଡ଼ିଗଲାଣି। ଗୁନୁ ଖାଲି ଟ୍ୟୁସନ୍ ହେଉଛି ବୋଲି ଗୁନୁ ଦିଦିଙ୍କୁ କହିଥିଲି, ମୁଁ ଆଜି ବେଳାବେଳି ଟିକେ ଟ୍ୟୁସନ୍ ପଢ଼େଇ ଆସିବ, କାହିଁକିନା ସନ୍ଧ୍ୟାବେଳକୁ ସେ ହେବାକୁ ଟିକେ ରାଜି ହେଉନି, ସ୍କୁଲ ଛୁଟି ଅଛି। ସେ ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ହେଇସାରିଲେ ତାର ମୋର ଖାଇବୁ। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବି ଖାଇଲା ବେଳେ ଦେଖିବି। ଆଉ ମୁଗ କି ଯାଇ ଆମର ନଷ୍ଟ ହେଇଛି, କ'ଣ ହେଇଛି ଆପଣମାନେ ଦେଖିବେ। ଆଉ ବୋଉ, ଆମେ ତୋଳା ଭିତରେ ବୋଉର ବାପାର ଦୁଇ ଜଣଙ୍କ ଝଗଡ଼ା, ଜବର ଝଗଡ଼ା। ବୋଉଙ୍କର ବାପାର ଝଗଡ଼ା ହେଉଛି, କାହିଁକିନା ତୋଳା ହେଉଛି, ଆଡ଼େ ଝଗଡ଼ା ହେଉଛି। ଚାଲନ୍ତୁ ଯିବା, ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି।
ଇଏ ଛଉ
ଛଉ ଛଉକା କଙ୍କଡ଼ା।
ତାପରେ ନାହିଁ ନା ଭାଙ୍ଗି।
ସତେ ନାହିଁ, ବୋଉ ବଚନ।
ଭାଙ୍ଗି ଭାଙ୍ଗି।
ଯେମିତି ଯୋଉ ଟାଣ ଟାଣ ପାକଳ ପାକଳ ଗୋଡ଼ ହେଇ, ସିଏ ନାହିଁ।
କଙ୍କଡ଼ା।
ନା।
କାଲି ଛୁଟିବା। ବାବା, କାଲି ଛୁଟିବା।
ମାନେ ମାଛ ମୋର ଚକଡ଼ା, ରସୁଣ, କଞ୍ଚା ଲଙ୍କା, ଲୁଣ।
ବାବା, କାଲି ଛୁଟିବା।
ମାଛ ମୋର ମାଛ ପଖାଳ, ତାଙ୍କର ଏଇଟା ତରକାରୀ କଙ୍କଡ଼ି। କଙ୍କଡ଼ି ମୁଁ ଖାଇପାରେନି କଙ୍କଡ଼ା, ମୋ ପାଟିରେ ଫାଟିରେ ପଶିଯାଇ କେଉଁଠି। ଏଇଟା ସେଇଟା ମୁଁ ଖାଇବିନି କଙ୍କଡ଼ା। ଚାଲନ୍ତୁ, ଖାଇ ପିଇକି ଶୋଇପଡ଼ିଥିଲି। ଶୋଇକିରି ହିଁ ଏବେ ହିଁ ଉଠୁଛି। ଉଠିକିରି ଟିକେ ବିଲ ଆଡ଼େ ଯାଉଛି। ମେଘ ଉଠେଇଛି, ଅନ୍ଧାର ଦେଖାଗଲା। ମେଘ ପୁରା ପ୍ରବଳ ଜୋରେ ଉଠେଇଛି। ଖରାବେଳୁ ହିଁ ମେଘ ଉଠଉଛି, ହେଲେ ହେଇନଥିଲା। ଏବେ କିନ୍ତୁ ପ୍ରବଳ ଜୋରେ ମେଘ ଉଠଉଛି। ଚାଲନ୍ତୁ ଯିବା, ଟିକେ ଥଣ୍ଡା ପବନ ବସି। ମୋର ତ ତଣ୍ଟି ପଡ଼ିଯାଇଛି, ପଖାଳ ଖାଇଛି ଯେହେତୁ, କାଲି ମୁଣ୍ଡ ଧୁଆ ଏମିତି ସବୁ ଥିଲା। ଆଡ଼େ ପଖାଳ ଖାଇଛି, ତଣ୍ଟିଟା ପୁରା ବସିଯାଇଛି, ଦେହ ବି ଟିକେ ଭଲ ଲାଗୁନି। ଶୋଇକି ଉଠିଲା ପରେ ଏସବୁ ଜଣାପଡ଼ୁଛି ମୋତେ। ଚାଲନ୍ତୁ ଯିବା ଟିକେ ବିଲ ଯାଇ ଟିକେ ପଳାଏ, ଟିକେ ଥଣ୍ଡା ପବନ ଖାଇ ଟିକେ ବସି ପଡ଼ିବି। ତାପରେ ଆପଣଙ୍କ ସହିତ କଥା ହେବି ସେଇଠି ଟିକେ। ଗୁନୁ ଆସିକିରି ମଝିରେ ପୁରା ବଇଛି ଏଇଠି। ଓ ହଁ। ଆକାଶର ଭିଉଟା ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ଜୋରେ ବର୍ଷା ଉଠେଇଛି ସେଇଟା ହିଁ ଦେଖାଉଛି।
କାହିଁକିନା ବିଲ ମଝିରେ ଆମେ ବସିଛୁ, ମାନେ ବିଲ ଚାରିପଟେ ଆମେ ମଝିରେ ବସିଛୁ। ଆଉ ପୁରା 5ଟା 15 ଖଣ୍ଡେ ହେଇଛି ପୁରା, କିନ୍ତୁ ସବୁ ଅନ୍ଧାର ଦେଖାଯାଉଛି। ଆଉ ମା ପୁଅ ଆମେ ଦୁଇ ଜଣ ଯାକ ଅଛୁ। କେତେ ଜୋରରେ ବର୍ଷା ଉଠେଇଛି ଆପଣ ଦେଖିପାରୁଛନ୍ତି। ଆଉ ଭଲ ମାନେ ସୁନ୍ଦର ଦେଖାହେଲା, ସିନେରୀ ଟାଇପ୍ର ଗୋଟେ ଦେଖାହେଲା ବୋଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କଲି। ଚାଲନ୍ତୁ, ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ବାଏ ବାଏ।